ନମସ୍କାର, ଜୟ ଜଗନ୍ନାଥ। ଆଜିର ମଧୁରବାଣୀରେ ଆମ ନୀତିଦିନିଆ ଯେଉଁଟା ଆମର ମୌଳିକ ଜିନିଷ ଆବଶ୍ୟକ ରହିଛି, ଆମେ ଖାଇବା, ପିନ୍ଧିବା ଆଉ ରହିବା, ବା ଯାହାକୁ କୁହାଯାଏ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ବର୍ତ୍ତମାନ ଗୋଟେ ବିଡ଼ମ୍ବନା ଦେଖାଯାଇଛି, ବର୍ତ୍ତମାନ ଗୋଟେ ସମସ୍ୟା ଉପୁଜିଛି ଯେ ବର୍ତ୍ତମାନ ଆମର ଓଡ଼ିଶାରେ ପନିପରିବା ଦର ପୁରା ଆକାଶ ଛୁଆଁ। ଏଠି ସରକାର ଆମକୁ ଟଙ୍କିକିଆ ଚାଉଳ ଯୋଗାଇ ଦେଉଛି, କିନ୍ତୁ 100 ଟଙ୍କାରେ ପହଞ୍ଚିଲାଣି ଆମ ପରିବା। ତ ଆଜିର ପ୍ରସଙ୍ଗ ଟଙ୍କିକିଆ ଚାଉଳକୁ 100 ଟଙ୍କିଆ ପରିବା। ବନ୍ଧୁଗଣ, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ମଧୁରବାଣୀରେ। ଆଜିର ଯେଉଁ ଟପିକ୍ ରହିଛି, ପରିବା ଦର ଯେଉଁ ହୁ ହୁ ହେଇ ବଢ଼ିଛି ସେଇ ବିଷୟରେ। ଏ ପରିବା ଦର ବଢ଼ିବା ପଛରେ ପ୍ରକୃତ କାରଣ କ'ଣ? ପ୍ରକୃତ କାରଣ ହେଉଛି ଏଇଆ ଯେ ସରକାର ପରିବା ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଉ ଏ ସବୁଠୁ ବଡ଼ ସମସ୍ୟା ହେଉଛି ଆମ ରାଜ୍ୟରେ କୋଲ୍ଡ ଷ୍ଟୋର ନାହିଁ। ଏଠି ସରକାର ନିଜର ବାହା ବାହା କରିବା ପାଇଁକି ଭଲ ଷ୍ଟାଡିୟମ ତିଆରି କରିଦେଉଛନ୍ତି, ଭଲ ଅନୁଷ୍ଠାନ ତିଆରି କରିଦେଉଛନ୍ତି, ଭଲ ଯୋଜନା ନେଇ ଆସୁଛନ୍ତି, କିନ୍ତୁ ସାଧାରଣ ଜନତାକୁ ଯେଉଁ ଜିନିଷ ଦରକାର, ଯେଉଁଟା ଖାଦ୍ୟ, ଆମକୁ ଚାଉଳ ଯୋଗାଇ ଦେଉଛନ୍ତି। ଆଉ ଗୋଟେ ମନେ ରଖନ୍ତୁ, ଓଡ଼ିଶାରେ ପାଖାପାଖି 15 ଲକ୍ଷ ଲୋକ ଏଇ ଯେଉଁ ଟଙ୍କିକିଆ ଚାଉଳ ହିତାଧିକାରୀ ଅଛନ୍ତି। ତେବେ ଆଉ ମାନେ ଅନ୍ୟମାନେ କୁଆଡ଼େ ଗଲେ, ସେମାନଙ୍କ କଥା ଛାଡ଼ନ୍ତୁ। ତ ଯଦି ପରିବା ଦର ବଢ଼ୁଛି, ତାହେଲେ ଆପଣ ପୁରା ସ୍ପଷ୍ଟ ହେଇଯାଆନ୍ତୁ, ଗରିବ ଏବଂ ନିମ୍ନ ଧରଣର ଯେଉଁ ଲୋକ, ଏମାନେ ଆଜ୍ଞା ପୁରା ଉପାସ ରହିଯିବେ। କାହିଁକିନା 100 ଟଙ୍କା ଦେଇକି କେହି ପରିବା ଆଣିପାରିବେ ନାହିଁ। ନିମ୍ନ ଧରଣର କଥା ମୁଁ କହୁଛି, ମଧ୍ୟବିତ୍ତ ପରିବା କଥା କହୁଛି ମୁଁ। 100 ଟଙ୍କା ଆପଣ ଯଦି ବିନ୍ ଛୁଇଁ ବର୍ତ୍ତମାନ ଦେଖିବେ, ଆପଣଙ୍କୁ ପାଖାପାଖି 250 ଟଙ୍କା କେଜି ଆସୁଛି। ଏବଂ ଆପଣ ଯଦି ଶସ୍ତା ସୁନ୍ଦର ପରିବା ଖୋଜିବେ, ତାହେଲେ ଆପଣ ଭଣ୍ଡା ଆଉ କଖାରୁ ଖାଇପାରିବେ, ଯାହାର ମୂଲ୍ୟ ପାଖାପାଖି 40 ଟଙ୍କା, 30 ଟଙ୍କା ପାଖାପାଖି ରହୁଛି। ଟଙ୍କିକିଆ ଚାଉଳ ସିନା ଗରିବ ପାଇଗଲା ତାର ଯୋଜନାରେ, କିନ୍ତୁ ୟାକୁ ତରକାରୀ, ଖାଲି ଭାତ ତ ଖାଇବନି, ତରକାରୀ ପାଇଁକି ଯଦି ପରିବା ଆଣିବ, ତେବେ ତାକୁ ପାଖାପାଖି 100-200 ଟଙ୍କା ପ୍ରତିଦିନ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଛି, ଗତ ରଥଯାତ୍ରାଠୁ ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମୁଁ କେଉଁଠି ପ୍ରସାଦ ଖାଇବାକୁ ଯାଉଛି, କେଉଁଠି ବନ୍ଧୁବର୍ଗମାନଙ୍କର ଭୋଜିରେ ଖାଇବାକୁ ଯାଉଛି, ଲୋକମାନେ ଖାଦ୍ୟ ଏତେ ନଷ୍ଟ କରୁଛନ୍ତି ତାହା ମଧ୍ୟ ସୀମା ବାହାରେ। ନିବେଦନ ରହିବ ସମସ୍ତଙ୍କୁ, ମୋର ଗୋଟେ ନିବେଦନ ରହିବ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, ଅଯଥାରେ ଖାଦ୍ୟକୁ ଫୋପାଡ଼ନ୍ତୁ ନାହିଁ। ଯେତିକି ଆବଶ୍ୟକ ଅଛି ସେତିକି ଖାଆନ୍ତୁ। ଆପଣଙ୍କର ବଳକା ଖାଦ୍ୟ ବହୁତ ତ ଆଉ କାହା ପେଟର ଭୋକକୁ ମେଣ୍ଟେଇ ପାରିବ, ସେତିକି କିନ୍ତୁ ଲୋକ କରୁନାହାନ୍ତି। ଲୋକ ବର୍ତ୍ତମାନ ପରିସ୍ଥିତିକୁ ବୁଝୁନାହାନ୍ତି। ବର୍ତ୍ତମାନ ଆମେ ବାଧ୍ୟ ହେଇକି ଓଡ଼ିଶା ବାହାରୁ ପରିବା ଆଣିବାକୁ ଆମେ ଚେଷ୍ଟା କରୁଛୁ, ଏବଂ ଯେଉଁ ପରିବା ଓଡ଼ିଶା ବାହାରୁ ଅଣାଯାଉଛି ତାକୁ ଯେହେତୁ ଆମ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ରହିଛି, ଆମେ ସବୁଥିରେ ଆଗୁଆ ଅଛୁ, ଶୀତଳ ଭଣ୍ଡାର ଏବଂ ଚାଷ କ୍ଷେତ୍ରରେ ଆମେ ଏତେ ପଛୁଆ ଅଛୁ ଯେ ସୀମା ବାହାରେ। ଯେଉଁ ପରିବା ଆସୁଛି ସେ ପରିବା ଶୀତଳ ଭଣ୍ଡାରରେ ରହିପାରୁନି, ଫଳରେ ନଷ୍ଟ ହେଇଯିବା ଗୋଟେ ପ୍ରକାର ସୁନିଶ୍ଚିତ। ତ ଯେତିକି ପରିବା ଆସିବ ତୁରନ୍ତ ମାର୍କେଟକୁ ଯିବ ଏବଂ ମାର୍କେଟକୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିଯିବ, ସେଇଟା ହିଁ ଗୋଟିଏ ବାଟ, ଆଉ କିଛି ନାହିଁ। ଶୀତଳ ଭଣ୍ଡାର ଥିଲେ ପରିବା ରହିପାରିବ, ମହଜୁଦ ରହିପାରିବ କିଛି ଦିନ ପାଇଁକି, ଏବଂ ଧୀରେ ଧୀରେ ମାର୍କେଟକୁ ଆସିବ। ସେଭଳି ପରିସ୍ଥିତି ଆମ ଓଡ଼ିଶାରେ ନାହିଁ ଏପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଲା, ଅତ୍ୟନ୍ତ ଦୁଃଖଦୀୟ ଘଟଣା ହେଲା ଯେ ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି ସେମାନେ ଆଜ୍ଞା ମରୁଛନ୍ତି, ଆଉ ତାଙ୍କର ଦୁଃଖ ସରକାରଙ୍କୁ ଦେଖାଯାଏ ନାହିଁ। 4 କୋଟି 4.5 କୋଟିର ମୁଖିଆ ଯିଏ ଅଛନ୍ତି, ସିଏ କୋଲ୍ଡ ଷ୍ଟୋର ପାଇଁକି କାହିଁକି ମନ ବଳଉନାହାନ୍ତି ତାହା ମଧ୍ୟ ଆମେ ଜାଣୁନୁ। ଆମେ ଏଠି କ୍ରୀଡ଼ାରେ ଖେଳିଲେ ଆମର ଷ୍ଟାଡିୟମ କରିଦେଲେ ପେଟଟା ପୋଷି ହେଉନାହିଁ। ଏଠି ଆମେ ବାହାରୁ ଯାଇକି ମେଡାଲ ନେଇକି ପଳେଇ ଆଇଲେ ପେଟଟା ପୋଷି ହେବ ନାହିଁ। ବାହା ବାହା ମାରିକି, ପୋଷ୍ଟର ମାରିକି ନିଜର ପ୍ରଚାର ପ୍ରସାର କଲେ ପେଟ ପୋଷି ହେବ ନାହିଁ। ଯାହା କରିବା ଦରକାର ତାହା କରୁନାହାନ୍ତି। ଏଗ୍ରିକଲଚରକୁ ସରକାର ଆଦୌ ନଜର ଦେଉନାହିଁ। ହଁ, କଥା ଉଠେ କେତେବେଳେ ନା ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ପ୍ରତିଶ୍ରୁତି ଦିଆଯାଏ, ହଁ କୋଲ୍ଡ ଷ୍ଟୋର ହେବ, ଏଗ୍ରିକଲଚରକୁ ଆମେ ପ୍ରାଧାନ୍ୟ ଦେବୁ। କିନ୍ତୁ ଯେମିତି ନିର୍ବାଚନ ସରିଯିବ, ଭାଇ ତମେ କିଏ ନା ଆମେ କିଏ? ବର୍ତ୍ତମାନ ଯେତେ ପରିମାଣର ଖେଳ ପାଇଁ ହେଉଛି, ଅନୁଷ୍ଠାନ ପାଇଁ ହେଉଛି, ସେଥିପାଇଁ କି ଟିକିଏ କୋଲ୍ଡ ଷ୍ଟୋର ପାଇଁ ଯଦି ଧ୍ୟାନ ଦିଅନ୍ତେ ତାହେଲେ ମଣିଷ ବଞ୍ଚି ରୁହନ୍ତେ, ଆପଣଙ୍କ ଭୋଟର ବଞ୍ଚି ରୁହନ୍ତୁ, ଆପଣଙ୍କୁ ଭୋଟ ଦିଅନ୍ତୁ, ଆପଣ ଗାଦି ନିଅନ୍ତୁ, ଗଦି ନିଅନ୍ତୁ, ଗାଡ଼ି ନିଅନ୍ତୁ, ସବୁ ନିଅନ୍ତୁ, କିନ୍ତୁ ମଣିଷର ପେଟଟାକୁ ଟିକେ ବୁଝନ୍ତୁ। ପେଟ ଯଦି ଶାନ୍ତି ରହିବ, ଆପଣଙ୍କୁ ସିଏ ହିଁ ପୂଜା କରିବେ, ଆପଣଙ୍କର ନିଜର ଭୋଟର ହେଇକି ରହିବେ, ଆପଣଙ୍କର କର୍ମୀ ହେଇକି ରହିବେ। କାହିଁକିନା ଓଡ଼ିଶାରେ ଗରିବଙ୍କ ଶାସନ ଚାଲିଛି, ଗରିବଙ୍କ ଭୋଟରଙ୍କ ପାଇଁ ହିଁ ଆଜି ଏଠି ସେନାପତି କିଏ ମୁଖ୍ୟମନ୍ତ୍ରୀ କିଏ କ'ଣ ସାଜିଛି। ଓ ସେଇ ଗରିବ ଯଦି ବିନା ପରିବା ପାଇକି ଏମିତି ହଇରାଣ ହେବ, ତାହେଲେ କେମିତି ଚାଲିବ? ସବୁଠୁ ନିବେଦନର କଥା ରହିଛି, ଆପଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟ ବାହାରୁ ଶହ ଶହ ପରିବା ଆସୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି, ଦର ବୃଦ୍ଧି ପରିସ୍ଥିତି ଦେଖାଯାଉଛି, ଇଏ ପାଖାପାଖି ସଂଘ କହିସାରିଲାଣି, ପରିବା ମହାସଂଘ କହିସାରିଲାଣି, ଆହୁରି ମାସେ ଚାଲିବ। ଏ ମାସକ ଭିତରେ ମଣିଷ କ'ଣ କରିବ? କରୋନା ଗୋଟେ ମେରୁଦଣ୍ଡ ଭାଙ୍ଗି ଦେଇଛି ଲୋକଙ୍କର, ଅଣ୍ଟା ଭାଙ୍ଗିବା କଥା ମୁଁ କହିବିନି, ମେରୁଦଣ୍ଡ ଭାଙ୍ଗି ଦେଇଛି ଲୋକଙ୍କର। ତାପରେ ଏ ଦର ବୃଦ୍ଧି ହାଣ୍ଡିଶାଳରେ ଯେଉଁ ଗୋଇଠା ମାରିଛି, ବର୍ତ୍ତମାନ କ'ଣ କରାଯିବ ପରିସ୍ଥିତି ତାହା ଏକ ବିଡ଼ମ୍ବନା ପାଲଟିଛି। ବନ୍ଧୁଗଣ, ଭିଡ଼ିଓ ଏଇଥିପାଇଁ କରିବାର କାରଣ ଯେ ଆମେ ପ୍ରଥମତଃ ଏଗ୍ରିକଲଚରକୁ ବା ଚାଷକୁ ପ୍ରାଧାନ୍ୟ ଦିଅନ୍ତୁ, କାହିଁକିନା ଆମେ ଯେତେ ପ୍ରକାରର ସହରରେ ଆଜ୍ଞା ଆଉ ଚାଷ ନାହିଁ ଆଜ୍ଞା। ସହରରେ ଯୁଆଡ଼େ ଦେଖିବା ଆଜ୍ଞା, ଜମି ଯାହାର ଅଛି ସେ ବିକି ଦେଉଛି, ଆପାର୍ଟମେଣ୍ଟ କରିବାକୁ ଦେଇ ଦେଉଛି, ନିଜ ଘର କରିଦେଉଛି, ଏଠି କଂକ୍ରିଟ ଜଙ୍ଗଲ ତିଆରି ହେଉଛି। ତ ଯେଉଁ ଗ୍ରାମାଞ୍ଚଳର ଓଡ଼ିଶାରେ କେତେଟି ଜିଲ୍ଲାରେ ବର୍ତ୍ତମାନ ଚାଷ ପ୍ରାଧାନ୍ୟ ଦିଆଯାଇଛି, ଚାଷ ପାଇଁକି ସେଠି ଉପଯୋଗୀ ହେଇପାରିଛି, ଆଟଲିଷ୍ଟ ସେଇ ଚାଷୀମାନଙ୍କ ପାଇଁକି ଟିକେ କୋଲ୍ଡ ଷ୍ଟୋର୍ କରନ୍ତୁ ସରକାର। ଆଉ ସେ କୋଲ୍ଡ ଷ୍ଟୋର୍ ହେଲେ ଆମକୁ ପରିବାରରେ କୌଣସି ଅବହେଳା ହେବ ନାହିଁ। ଚାଉଳ ଆଜ୍ଞା ଟଙ୍କିକିଆ ଦେଇକି ଆପଣ ଭୋଟ ନିଅନ୍ତୁ, ସେଥିରେ ଆମର କୌଣସି ନିବେଦନ ନାହିଁ, ଆପଣ କୌଣସି ଅଭିଯୋଗ ନାହିଁ। କିନ୍ତୁ ପରିବା ଆପଣ ଟଙ୍କାଟାରେ ଯୋଗାଇ ପାରିବେ? ପାରିବେନି। ତ ଯେହେତୁ ଆମ ରାଜ୍ୟରେ ପରିବା ପାଇଁକି ଚାଷ ପାଇଁକି କୌଣସି ବେନିଫିଟେଡ଼ ଯୋଜନା ନାହିଁ, ଆମେ ବିଭିନ୍ନ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପାଉଛେ, କିନ୍ତୁ ଚାଷ ପାଇଁ କୌଣସି ଯୋଜନା ନାହିଁ ଯେ ଆମ ଯୁବପିଢ଼ି ଚାଷକୁ ମନ ବଳେଇବେ। ଏଠି ଚିକଣ ହେଇକି ସମସ୍ତେ ବୁଲିବାକୁ ଚାହୁଁଛନ୍ତି, କେହି ବିଲରେ ଖଟିବାକୁ ଚାହୁଁନାହାନ୍ତି। ପାଠ ପଢ଼, ଶିକ୍ଷିତ ହୁଅ ଏବଂ ଯେମିତି ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି, ଜୟ ଯବାନ ଜୟ କିଷାନ। ଆମେ ଯବାନମାନଙ୍କୁ ଯେତିକି ଭଲ ପାଉଛେ, କିଷାନକୁ ବି ସେତିକି ଭଲ ପାଇବା, ଫଳରେ ଆମେ ନିୟନ୍ତ୍ରିତ ଦରରେ ରହିପାରିବା। ଆଉ ଯଦି ଅନିୟନ୍ତ୍ରିତ ହେଇଯିବା, ନିଶ୍ଚିତ ଭାବରେ ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ, ଆଉ ଏକ ପ୍ରକାର ଏମିତି ଚାପ ପଡ଼ିବ ଆମେ ସମସ୍ତ ହଇରାଣ ହେବା। ବନ୍ଧୁଗଣ, ନିବେଦନ କରିବି, ଭିଡ଼ିଓକୁ ବହୁତ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେୟାର କରନ୍ତୁ, ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ ଏବଂ ଅଯଥାରେ ତାକୁ ଡଷ୍ଟବିନ୍ରେ ଫୋପାଡ଼ନ୍ତୁ ନାହିଁ, କାହିଁକିନା ଆପଣଙ୍କ ଡଷ୍ଟବିନ୍ ଖାଦ୍ୟକୁ ଦରକାର ପଡ଼ିଲେ କିଏ ଖାଇ ଦେଇପାରିବ। ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ପରିବା ରେଟ୍ ବଢ଼ିଲାଣି, ନଚେତ୍ ସତ କଥା ଟପିକ୍ ଯାହା ରହିଥିଲା, ଟଙ୍କିକିଆ ଚାଉଳକୁ 100 ଟଙ୍କିଆ ପରିବା ଆପଣ ଆଫୋର୍ଡ଼ କରିପାରିବେ ନାହିଁ, ହନ୍ତସନ୍ତ ହେବେ। ଜୟ ଜଗନ୍ନାଥ।